ବିଜୁ ଜନତା ଦଳ ତରଫରୁ ବଡ଼ଖଲାଡ଼ି ଗ୍ରାମରେ ଅନୁଷ୍ଠିତ ହେଲା ସଚେତନତା ଶିବିର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବଡ଼ଖଲାଡ଼ି ଗ୍ରାମକୁ ପରିଦର୍ଶନ କରିବା ସହ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ତରଫରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ମୁଖ୍ୟ ଅତିଥି ରୂପେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ଯୋଗ ଦେଇଥିବା ବେଳେ, କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, କପ୍ତିପଦା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରବୀର ସାଇ, ବିଜୁ ଜନତା ଦଳର ମହିଳା ନେତ୍ରୀ ଭାରତୀ ହାଁସଦା, ବୁବୁଲି ମହାନ୍ତି, ଉଦଳା ନିର୍ବାଚନ ମଣ୍ଡଳୀର କୋଡିନେଟର କୃଷ୍ଣଚନ୍ଦ୍ର ଦାସଙ୍କ ସମେତ ବହୁ ଦଳୀୟ ନେତା, ଯୁବ ନେତା, ଛାତ୍ରନେତା ପ୍ରମୁଖ ବଡ଼ଖଲାଡ଼ି ଗ୍ରାମରେ ଯୋଗ ଦେଇ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମସ୍ତ ସରକାରୀ ପକ୍କା ଘର ହିତାଧିକାରୀମାନଙ୍କୁ ଘରର ମରାମତି ପାଇଁ 3ହଜାର ଟଙ୍କାର ଆର୍ଥିକ ସହାୟତା ରାଶି ଯୋଗାଇ ଦେଇଛନ୍ତି ବୋଲି ସୂଚନା ଦେଇ ଲୋକଙ୍କୁ ସଚେତନ କରାଇଥିଲେ। ତତ୍ସହିତ ବଡ଼ଖଲାଡ଼ି ଗ୍ରାମର ସମସ୍ତ ହିତାଧିକାରୀଙ୍କ ଗୃହ ପରିଦର୍ଶନ କରି ଲୋକଙ୍କୁ ସଚେତନତା କରାଇଥିଲେ। ମୟୁରଭଞ୍ଜ ଦଳରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।